ସନ୍ତାନ ପ୍ରାପ୍ତି ଅସ୍ତୁ।
ଆମେ ଜାଣିବାକୁ ଚାହୁଁଛୁ କି ଆମକୁ ଏ ସୌଭାଗ୍ୟ କେବେ ପ୍ରାପ୍ତ ହେବ ଋଷିବର?
ଭଗବାନ ଭୋଳା ଶଙ୍କରଙ୍କୁ ପ୍ରସନ୍ନ କରିବା ପାଇଁ ଅଞ୍ଜନାଙ୍କୁ 12 ବର୍ଷ ଯାଏ କଠିନ ତପସ୍ୟା କରିବାକୁ ହେବ। ଏହାଠୁ ଦକ୍ଷିଣ ଦିଗରେ ତେଲିଙ୍ଗି ଦେଶରେ ଭେକେଟାଞ୍ଚଳ ନାମକ ପର୍ବତ ଅଛି, ଯାହାକୁ ବରାହ କ୍ଷେତ୍ର ବୋଲି ବି କୁହନ୍ତି। ଭଗବାନ ଶ୍ରୀବିଷ୍ଣୁଙ୍କ ତୃତୀୟ ଅବତାର ଶ୍ରୀ ଆଦିବରାହ ପୃଥିବୀକୁ ଉଦ୍ଧାର କରିବା ପରେ ସେହି ସ୍ଥାନକୁ ତାଙ୍କର ବାସସ୍ଥାନ ଭାବି ବିରାଜମାନ କରିଥିଲେ।
କଲ୍ୟାଣମସ୍ତୁ।
ତାଙ୍କ ଦର୍ଶନ ପରେ ଆକାଶଗଙ୍ଗା କୋଳରେ ସ୍ନାନ ସାରି ତପସ୍ୟା ଆରମ୍ଭ କରିବ। ଭଗବାନ ଉମାକାନ୍ତ ଅବଶ୍ୟ କଲ୍ୟାଣ କରିବେ।
ॐ ମହେଶ୍ୱରାୟ ନମଃ। ॐ ମହେଶ୍ୱରାୟ ନମଃ। ॐ ପଶୁପତये ନମଃ। ॐ ସର୍ବାୟ ନମଃ। ॐ ବିଶ୍ୱରୂପେଣ ନମଃ। ॐ ବିଶ୍ୱରୂପାୟ ନମଃ। ॐ ନମଃ ଶିବାୟ। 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 ॐ ଅଘୋରାୟ ନମଃ। ॐ ପଶୁପତये ନମଃ। ॐ ନମଃ ଶିବାୟ। ॐ ନମଃ ଶିବାୟ।
ଶିବାୟ। ଓମ୍ ନମଃ ଶିବାୟ। ଓମ୍ ଅଘୋରାୟ ନମଃ। ଓମ୍ ପଶୁପତୟ ନମଃ।
ଏହିପରି ଭାବରେ କଠୋର ତପସ୍ୟା ଭିତରେ 12 ବର୍ଷ ଅତିକ୍ରାନ୍ତ ହୋଇଗଲା। ଅଞ୍ଜନାଙ୍କର ଏହି ଘୋର ତପସ୍ୟାକୁ ଲକ୍ଷ୍ୟ କରି କରୁଣାମୟୀ ଜଗତ ଜନନୀ ଭଗବତୀ ପାର୍ବତୀଙ୍କ ହୃଦୟ ନିରନ୍ତର ସନ୍ତାପିତ ହେଲା। କିନ୍ତୁ କୈଳାସପତି ଭଗବାନ ଆଶୁତୋଷ ନିଜ ସମାଧିରୁ ବାହାରକୁ ଆସିବାର କୌଣସି ସଂକେତ ମଧ୍ୟ ଦେଉନଥିଲେ। ଶେଷରେ ମହାଶକ୍ତି ଶୈଳପୁତ୍ରୀଙ୍କ ଧୈର୍ଯ୍ୟ ଭାଙ୍ଗିବାକୁ ବସିଲା।
ହେ ଶଶିଶେଖର, ନେତ୍ର ଖୋଲନ୍ତୁ। ଅଞ୍ଜନାର ତପସ୍ୟାରେ ସମସ୍ତ ତିନି ଲୋକ କମ୍ପିତ ହୋଇ ଉଠୁଛି। ହେ ଦୀନନାଥ, ଆପଣ ତ ଆଶୁତୋଷ, ଆପଣ ଭକ୍ତଙ୍କ ଉପରେ ଶୀଘ୍ର ପ୍ରସନ୍ନ ହେଇଯାଆନ୍ତି। ଏବେ ତ ଅଞ୍ଜନାର ଘୋର ତପସ୍ୟାକୁ 12 ବର୍ଷ ବିତିଗଲାଣି। ପ୍ରଭୁ, ଆପଣ କେବେ ପ୍ରସନ୍ନ ହେବେ? ସେ ଅଞ୍ଜନାର ପ୍ରାଣ ସଙ୍କଟରେ ଅଛି। ଦୀନବନ୍ଧୁ, ଦୟା କରନ୍ତୁ। ଆପଣଙ୍କ ଅଂଶ ଅବତାର ନେବାର ସମୟ ବି ନିକଟତର। ନେତ୍ର ଖୋଲନ୍ତୁ ସ୍ୱାମୀ, ଆଉ ତାକୁ ତା ତପସ୍ୟାର ଫଳ ଦିଅନ୍ତୁ। ନେତ୍ର ଖୋଲନ୍ତୁ ସ୍ୱାମୀ, ତାକୁ ତା ତପସ୍ୟାର ଫଳ ଦିଅନ୍ତୁ।
ଏବେ ନୁହେଁ କରୁଣାମୟୀ, ଏବେ ଗୋଟିଏ ପରୀକ୍ଷା ବାକି ଅଛି।
ଅଞ୍ଜନା, ତୁମର କଲ୍ୟାଣ ହେଉ ପୁତ୍ରୀ। ତୁମର ତପସ୍ୟା ପୂର୍ଣ୍ଣ ହେଇଛି। ନେତ୍ର ଖୋଲ ପୁତ୍ରୀ। ପୁତ୍ରୀ, ଆଗାମୀ ଶ୍ରାବଣ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଦେବାଧିଦେବ ମହାଦେବ ସାକ୍ଷାତ ତୁମକୁ ଦର୍ଶନ ଦେବେ ଆଉ ତୁମକୁ ଆଶୀର୍ବାଦ ପ୍ରାପ୍ତ ହେବ। ତାଙ୍କ ସ୍ୱାଗତ ପାଇଁ ପ୍ରବନ୍ଧ କର ପୁତ୍ରୀ। ଆଉ ଧ୍ୟାନ ରଖିବ ପୁତ୍ରୀ, ଭଗବାନ ଭୋଳାଶଙ୍କରଙ୍କର ସତ୍କାରରେ ଯେମିତି କିଛି ତ୍ରୁଟି ନ ରହେ।
ଯେବେ ବ୍ରହ୍ମଦେବଙ୍କର 100 ଦିବ୍ୟ ବର୍ଷର ଆୟୁ ପୂର୍ଣ୍ଣ ହୋଇଯାଇଥାଏ, ତେବେ ମୁଁ ପ୍ରଳୟକାଳୀନ ସମ୍ବର୍ତ୍ତକ ସୂର୍ଯ୍ୟ ହୋଇ ନିଜର ପ୍ରଚଣ୍ଡ କିରଣରେ ସମୁଦ୍ର, ପୃଥିବୀ ଆଉ ପ୍ରାଣୀଙ୍କ ଶରୀରରୁ ସମସ୍ତ ଜଳ ଶୋଷି ନେଇଥାଏ। ଯେବେ ସମସ୍ତ ବ୍ରହ୍ମାଣ୍ଡ ଚିତ୍କାର କରୁଥାଏ, ତେବେ ମୁଁ ପ୍ରଳୟକାଳୀନ ମେଘ ରୂପରେ ସହସ୍ର ବର୍ଷ ଯାଏ ମୂଷଳ ଜଳଧାରାରେ ଏ ସମସ୍ତ ବ୍ରହ୍ମାଣ୍ଡକୁ ଜଳମଗ୍ନ କରିଦେଇଥାଏ। ସେତେବେଳେ ପୃଥିବୀ ଜଳରେ ସମ୍ପୂର୍ଣ୍ଣ ଲୀନ ହୋଇଯାଏ। ଜଳ ତେଜ ମଧ୍ୟରେ, ତେଜ ବାୟୁରେ, ବାୟୁ ଆକାଶରେ, ଆଉ ଆକାଶ ଅହଙ୍କାରରେ ଲୀନ ହୋଇଯାଇଥାଏ। ଅହଙ୍କାର ମୋହତତ୍ତ୍ୱରେ, ଆଉ ମୋହତତ୍ତ୍ୱ ମୂଳ ପ୍ରକୃତିରେ ଲୀନ ହୋଇଯାଏ। ସେହି ଅବସ୍ଥାରେ ଯେବେ ସମସ୍ତ ଜୀବ ଆଉ ଦେବତାଙ୍କ ସହିତ ବେଦ ଆଉ ବ୍ରହ୍ମା ବି ମୋ ଭିତରେ ସଲିଳ ସମାଧି ନିଅନ୍ତି, ସେତେବେଳେ ଏହି ସୃଷ୍ଟି ସେହି ପ୍ରାକୃତିକ ପ୍ରଳୟରେ ଲୋପ ପାଇଯାଇଥାଏ। ପୁଣି ନବୀନ ସୃଷ୍ଟିର ସମୟ ଆସିବା ପରେ ଏ ସମସ୍ତ ସୃଷ୍ଟିର ତତ୍ତ୍ୱକୁ ଏକୀଭୂତ କରିବା ପରେ ମୁଁ ଏକ ବିରାଟ ଶରୀରର ରଚନା କରିଥାଏ। ସେହି ବିରାଟ ଶରୀରର ନାଭିରୁ ନବୀନ ବ୍ରହ୍ମା ପ୍ରକଟ ହୁଅନ୍ତି। ଆଗାମୀ ପ୍ରାକୃତିକ ସୃଷ୍ଟିର ଆରମ୍ଭରେ ପ୍ରିୟ ହନୁମାନ ବ୍ରହ୍ମା ରୂପରେ ତାଙ୍କର ଏ ଜନ୍ମରେ ଅର୍ଜିତ ଜ୍ଞାନ, ବିଜ୍ଞାନ ଆଉ ମୋ ପ୍ରେରଣାକୁ ଆଧାର କରି ବେଦ ଆଉ ପୁରାଣକୁ ଧାରଣ କରିବେ। ତତ୍ପଶ୍ଚାତ ରଜଗୁଣର ଆଶ୍ରୟ ନେଇ ସଂକଳ୍ପବଦ୍ଧ ହୋଇ ସେ ସୃଷ୍ଟି କାର୍ଯ୍ୟରେ ସଂଲଗ୍ନ ହେବେ। ଆଉ ଭୂ, ଭୁବ ଆଉ ସ୍ୱ ନାମକ ତ୍ରିଲୋକର ରଚନା କରିବେ। ଆଉ ପୁଣି ପ୍ରଜାପତିଙ୍କର ମାଧ୍ୟମରେ ବୃକ୍ଷଲତା, ପଶୁପକ୍ଷୀ, ମନୁଷ୍ୟଙ୍କ ସୃଷ୍ଟି ସହିତ ଦେବତା, ଯକ୍ଷ, ଅସୁର, ଗନ୍ଧର୍ବ ଆଉ ଅପ୍ସରାଙ୍କ ପରି ଦିବ୍ୟ ସୃଷ୍ଟି ମଧ୍ୟ କରିବେ।
यन्नाभिपद्मभवनादहमासमीक्य लोकत्रयोपकरणो यदनुग्रहेण तस्मै नमस्त उदरस्थभवाय योग।
ନିଜର ଆରାଧ୍ୟ ଶ୍ରୀରାମଙ୍କ ଗୁଣଗାନ ଆଉ ତାଙ୍କ ସେବା ବ୍ୟତୀତ ମହାବୀର ହନୁମାନଙ୍କ ହୃଦୟରେ ଆଉ କିଛି ଅଭିଳାଷ ନଥିଲା। ତାଙ୍କ ପାଇଁ ଏ ସାରା ସଂସାର ସୀତାରାମମୟ ହୋଇଛି। ସେ କେବେ ଦାସ ହୋଇ ନିଜ ପ୍ରଭୁଙ୍କର ସେବାରେ ଲାଗିଥାନ୍ତୁ ଅବା ବ୍ରହ୍ମା ହୋଇ ସୃଷ୍ଟି କରୁଥାନ୍ତୁ, ସବୁ କିଛି ତାଙ୍କ ପାଇଁ କେବଳ ରାମଙ୍କର ହିଁ କାର୍ଯ୍ୟ।
ନୈବ ମେଦୃଶମନୁସ୍ପୃଶସ୍ତଭବାୟ योग निद्रावसानविकसन्नलिनेक्षणाय सोऽयं समस्तजगतां सुहृदेकयात्मा सत्त्वेन यन्मृडयते भगवान् भगेन।
ହନୁମାନଙ୍କର ଏତେ ମହିମା ଶୁଣିବା ପରେ ମୋ ମନରେ ତାଙ୍କ ବାଲ୍ୟଲୀଳା ଶୁଣିବାର ଇଚ୍ଛା ବହୁତ ବଢ଼ିଗଲାଣି। କିନ୍ତୁ ପ୍ରଭୁ, ତା ପୂର୍ବରୁ ତାଙ୍କ ଜନ୍ମ କଥା ତ ପୂର୍ଣ୍ଣ କରନ୍ତୁ। ଭଗବାନ ଭୋଳାନାଥ କେବେ ଆଉ କିପରି ଭାବେ ଅଞ୍ଜନାଙ୍କୁ ଆଶୀର୍ବାଦ ଦେଇ ତାଙ୍କ ମନସ୍କାମନା ପୂର୍ଣ୍ଣ କଲେ, ଆମକୁ ବିସ୍ତାର ପୂର୍ବକ କୁହନ୍ତୁ ପ୍ରଭୁ।
ହଁ ଶ୍ୟାମସୁନ୍ଦର, ମହାଦେବ ମାତା ପାର୍ବତୀଙ୍କୁ କହିଥିଲେ ଯେ ସେ ଆଉ ଏକ ପରୀକ୍ଷା ନେବାକୁ ଚାହୁଁଛନ୍ତି। ତାପରେ କଣ ହେଲା?
ଅଞ୍ଜନା ଆଉ କେଶରୀ ଦୁହେଁ ଏ କଥା ବା କେମିତି ଜାଣିବେ? ସେମାନେ ତ ଭଗବାନ ନନ୍ଦୀଶ୍ୱରଙ୍କ ସ୍ୱାଗତର ଆୟୋଜନ କରି ତାଙ୍କର ପ୍ରତୀକ୍ଷା କରିଥିଲେ। ଶେଷରେ ଶ୍ରାବଣ କୃଷ୍ଣ ପକ୍ଷ ତ୍ରୟୋଦଶୀର ମଙ୍ଗଳମୟ ତିଥି ଉପଗତ ହେଲା।
ପ୍ରାତକାଳରୁ ସନ୍ଧ୍ୟା ହେଇଗଲା, କିନ୍ତୁ ଭୋଳାନାଥ ଏପର୍ଯ୍ୟନ୍ତ ଆସିଲେନି।
ଭବତି ଭିକ୍ଷାଂ ଦେହି, ଭବତି ଭିକ୍ଷାଂ ଦେହି, ଭବତି ଭିକ୍ଷାଂ ଦେହି। ଭବତି ଭିକ୍ଷାଂ ଦେହି। କଣ ଏ ବୃଦ୍ଧ ସହିତ ତମେ ଉପହାସ କରୁଛ? ମୋର ଅଧେ ଦାନ୍ତ ଭାଙ୍ଗି ଯାଇଛି, ଅଧେ ଦାନ୍ତ ଦୁର୍ବଳ ହେଇଯାଇଛି। ମତେ ରସାଳ ଖାଦ୍ୟ ଖୁଆଅ।
ରସାଳ ଖାଦ୍ୟ?
ଏମିତି ନ ଜାଣିଲା ପରି ଅଭିନୟ କର ନାହିଁ। ତମ ରୋଷେଇ ଘରେ 56 ଭୋଗର ପ୍ରସ୍ତୁତି ସରିଛି, ଆଉ ମୁଁ ବହୁତ ଦୂରରୁ ସେ ସୁଗନ୍ଧକୁ ଅନୁସରଣ କରି ଏଯାଏଁ ଚାଲି ଆସିଛି। ମୁଁ ସେ ଭୋଗ ନ ଖାଇବା ଯାଏଁ ତମର ଏ ଦ୍ୱାରରୁ ଯିବି ନାହିଁ।
କ୍ଷମା କରନ୍ତୁ ବାବା, ଆଜି ଆମ ଗୃହକୁ ଜଣେ ବିଶେଷ ଅତିଥି ଆସୁଛନ୍ତି, ତେଣୁ ଏ ସମ୍ପୂର୍ଣ୍ଣ ଆୟୋଜନ ତାଙ୍କରି ସ୍ୱାଗତ ପାଇଁ କରାଯାଉଛି।
ତେବେ ତମେ କହିବା ଅନୁସାରେ ମୁଁ କଣ ଅତିଥି ନୁହେଁ? କାହିଁକି ନା ମୁଁ ବୃଦ୍ଧ, ଦରିଦ୍ର, କୁରୂପ, ସେଥିପାଇଁ ତାକୁ ଅତିଥି କୁହାଯାଏନି ଯାହାକୁ ସମୟ ନିର୍ଦ୍ଧାରିତ କରି ଡକାଯାଏ। ଅତିଥି ସେଇ ହେଇଥାଏ ଯିଏ ବିନା ନିମନ୍ତ୍ରଣରେ କୌଣସି ମୁହୂର୍ତ୍ତରେ ପହଞ୍ଚିଯାଏ।
ନାଇଁ ନାଇଁ ବାବା, ମୋ କହିବାର ଅର୍ଥ ଏଇଆ ଥିଲା କି ଏସବୁ ଆମର ଇଷ୍ଟ।
ଇଷ୍ଟ ନୁହେଁ, ଅନିଷ୍ଟ ହବ ତମର। ମୋ ପରି ଜଣେ ବୃଦ୍ଧ ଦରିଦ୍ର ଭିକ୍ଷୁକକୁ ଭୋଜନ ନଦେଲେ କୌଣସି ଇଷ୍ଟ କେବେ ପ୍ରସନ୍ନ ହେବେ ନାହିଁ। କୁହ, ଖୁଆଇବ ତ 56 ଭୋଗ, ନହେଲେ ମୁଁ ଏଠୁ ପଳେଇବି। ତମର ତ ମତି ଭ୍ରମ ହୋଇଯାଇଛି। ସେ ଭୂତନାଥ ନାଗଧିରାଜ, ସେ ହେଉଛି ବିଷାକ୍ତ, ବିଷାକ୍ତ।
ଆପଣଙ୍କୁ ସେ ବିଷାକ୍ତ ପରି ଲାଗୁଛନ୍ତି? ତେବେ ହଁ, ମୋ ଭଗବାନ ଭୁଜଙ୍ଗ ଭୂଷଣ ଅତ୍ୟନ୍ତ ବିଷାକ୍ତ। କାହିଁକି ନା ସମୁଦ୍ର ମନ୍ଥନ ସମୟରେ ଯେଉଁ କାଳକୂଟ ବିଷ ବାହାରିଥିଲା, ନିଜ କଣ୍ଠରେ ଧାରଣ କରି ମୋ ଭଗବାନ ନୀଳକଣ୍ଠ ଦେବତାମାନଙ୍କୁ ଅମୃତ ଦାନ କରିଥିଲେ।
ତମ ଭଳି ଜଣେ ଅନ୍ଧ ଭକ୍ତ।
ବାସ୍, ଏବେ ଯଦି ଆପଣ ମୋ ଭଗବାନ ଭୋଳାଶଙ୍କରଙ୍କ ବିରୁଦ୍ଧରେ ଗୋଟିଏ ଶବ୍ଦ ବି କହିବେ, ତେବେ
ତେବେ କଣ କରିବ ଅଞ୍ଜନା?